ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସସ୍ମିତା କୁକ୍ ସ୍ପଟକୁ। ଆଜି ଆମେ ଢାବା ଷ୍ଟାଇଲରେ ଦେଶୀ ଚିକେନ ରେସିପି ପ୍ରସ୍ତୁତ କରିବା। ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଓ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଏବେ ଚାଲନ୍ତୁ, ଭିଡ଼ିଓଟି ଆମେ ଷ୍ଟାର୍ଟ କରିନେବା। ଦେଖନ୍ତୁ, ମୁଁ 1 କେଜିର ଦେଶୀ ଚିକେନ ନେଇଯାଇଛି ଓ ତାକୁ ଭଲ ଭାବରେ ଧୋଇକି ରଖିଛି। ଚିକେନକୁ ମୁଁ 2ରୁ 3 ଥର ପାଇଁ ଭଲସେ ଧୋଇ ଦେଇଛି। ଦେଖନ୍ତୁ, ଏବେ ଚିକେନରେ 1 ଚାମଚ ଲୁଣ, 1 ଚାମଚ ହଳଦୀ ପାଉଡ଼ର, 1 ଚାମଚ ଲଙ୍କା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ଜିରା ପାଉଡ଼ର, 1 ଚାମଚ ଚିକେନ ମସଲା ଆଉ 1 ଚାମଚ ତେଲ ପକାଇ ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଆମର ଚିକେନ ଏବେ ଭଲ ଭାବରେ ମିକ୍ସ ହେଇଯାଇଛି। ତାକୁ ଅଧଘଣ୍ଟା ପାଇଁ ଘୋଡ଼େଇକି ରଖିଦେବା। ତା ଭିତରେ ଆମେ ମସଲା ରେଡ଼ି କରିନେବା। ଦେଖନ୍ତୁ, ମୁଁ ଗୋଟେ ଜାର୍ ନେଇଯାଇଛି। ଜାର୍ରେ କଟା ହେଇଥିବା ପିଆଜ, 5ରୁ 6ଟି ପିଆଜ ମୁଁ କାଟିକି ରଖିଥିଲି, ତାକୁ ନେଇଯାଇଛି ଓ ରସୁଣ, କିଛି ରସୁଣ, କିଛି ଅଦା, ଗୋଟେ ଡାଲଚିନି, ଦୁଇଟି ବଡ଼ ଅଳେଇଚ, ଦୁଇଟି ଗୁଜୁରାତି ପକାଇ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏବେ ଆମର ମସଲାଟି ରେଡ଼ି ହେଇଯାଇଛି। ଦେଖନ୍ତୁ, ଏଇ ଟାଇପ୍ର ଚିକଣ କରି ମସଲାଟାକୁ ବାଟି ନେବେ। ଏବେ ମସଲା କଷିବା ପାଇଁ ଗ୍ୟାସ୍ ଲଗାଇ ଆମେ କଡ଼େଇଟି ଗରମ କରିନେବା। ଏବେ ଦେଖନ୍ତୁ, କଡ଼େଇ ଗରମ ହେଇଯାଇଛି। ମୁଁ କିଛି ତେଲ ନେଇଯାଇଛି। ତେଲ ଗରମ ହେଲା ପରେ ଦୁଇଟି ତେଜପତ୍ର, ଖଣ୍ଡେ ଡାଲଚିନି, ଗୋଟେ ବଡ଼ ଅଳେଇଚ, ଗୋଟେ ଗୁଜୁରାତି ଓ ଦୁଇଟି କଟା ହେଇଥିବା ପିଆଜକୁ ଭଲ ଭାବରେ ଫ୍ରାଏ କରିନେବା। ତରକାରୀରେ ଟିକେ ଭଲ କଲର୍ ଆସିବା ପାଇଁ ଟିକେ କାଶ୍ମୀର ଲଙ୍କା ପାଉଡ଼ର ପକାଇଦେବା। ଏବେ ଆମେ ବାଟି ରଖିଥିବା ମସଲାକୁ ପକାଇ ଟିକେ ମିକ୍ସ କରିନେବା। ତାପରେ ଆମେ 1 ଚାମଚ ହଳଦୀ, 1 ଚାମଚ ଲଙ୍କା ପାଉଡ଼ର, 1 ଚାମଚ ଜିରା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର ଓ 1 ଚାମଚ ମିଟ୍ ମସଲା, 1 ଚାମଚ ଗରମ ମସଲାକୁ ପକାଇ ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆମ ମସଲା ଏବେ ଭଲ ଭାବରେ ମିକ୍ସ ହେଇଯାଇଛି। ତାକୁ 5 ମିନିଟ୍ ପାଇଁ ଭଲ ଭାବରେ ମସଲାକୁ କଷି ନେବା। ଅଳ୍ପ ଟିକେ ପାଣି ପକାଇ ତାକୁ କିଛି ସମୟ ପାଇଁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏବେ ଆମର ମସଲା ବହୁତ ଭଲ ଭାବରେ କଷି ହେଇଯାଇଛି। ଦେଖନ୍ତୁ, ମସଲାରେ ବହୁତ ସୁନ୍ଦର କଲର୍ ଆସିଛି ଓ ବହୁତ ସୁନ୍ଦର ବାସ୍ନା ମଧ୍ୟ ଆସୁଛି। ଏବେ ଆମର ମସଲାଟା ବହୁତ ଭଲ ଭାବରେ କଷି ହେଇଯାଇଛି। ଏବେ ଆମେ ରଖିଥିବା ଚିକେନକୁ ପକାଇଦେବା। ଦେଖନ୍ତୁ, ମୁଁ ଚିକେନ ଗୁଡ଼ା ତାକୁ ପକାଇ ଦେଇଛି ସବୁ। ଏବେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଚିକେନରେ ମସଲାଟା ବହୁତ ଭଲ ଭାବରେ ମିଶିଯାଇଛି। ଦେଖନ୍ତୁ, ଏବେ 2 ମିନିଟ୍ ପାଇଁ ତାକୁ ଘୋଡ଼େଇ ଦେବା। 2 ମିନିଟ୍ ହେଇଯାଇଛି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ମୁଁ ହାଫ୍ ଚାମଚ ଲୁଣ ପକାଇଛି, କାହିଁକିନା ଆଗରୁ ମୁଁ ଆଉ ହାଫ୍ ଚାମଚ ଲୁଣ ପକାଇ ଦେଇଥିଲି। ଆପଣମାନେ ଦେଖିକି ଲୁଣ ପକାଇଥିବେ। ଏବେ ଆମେ ଲୁଣ ଆଉ ଚିକେନକୁ ଭଲ ଭାବରେ ମିକ୍ସ କରି 10 ମିନିଟ୍ ପାଇଁ ଘୋଡ଼େଇ ଦେବା। 10 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଆମର ଚିକେନ ବହୁତ ଭଲ ଭାବରେ କଷା ହେଇଯାଇଛି। ଚିକେନରୁ ତେଲ ମଧ୍ୟ ଛାଡ଼ିଲାଣି। ଦେଖନ୍ତୁ, ବହୁତ ସୁନ୍ଦର କଲର୍ ଦେଖାଯାଉଛି, ବହୁତ ଭଲ ବାସ୍ନା ମଧ୍ୟ ଆସୁଛି। ଏବେ ଚିକେନକୁ 10 ମିନିଟ୍ ପାଇଁ ତାକୁ ସିଝିବାକୁ ଛାଡ଼ିଦେବା। ଚିକେନ ଆମର 50% ସିଝି ଯାଇଛି ଆଗରୁ। ଏବେ ଆମେ ଆଉ 50% ତାକୁ ସିଝେଇବା। ଏ ହେଉଛି ଦେଶୀ ଚିକେନ, ସେଥିପାଇଁ ତାକୁ ପାଣି ଟିକେ ଦେଇ ସିଝେଇବାକୁ ପଡ଼ିବ। ଦେଖନ୍ତୁ, ମୁଁ ଅଳ୍ପ ଟିକେ ପାଣି ନେଇଯାଇଛି ଓ ତାକୁ ଭଲ ଭାବରେ ଗୋଳେଇ ଦେଇଛି। ଏବେ ତାକୁ 10 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। ଦେଖନ୍ତୁ, ଆମର ଏବେ 10 ମିନିଟ୍ ହେଇଯାଇଛି। ଦେଖିବା ଆମର ଚିକେନ ଭଲ ଭାବରେ ସିଝିଲାଣି କି ନାହିଁ। ଦେଖନ୍ତୁ, ବହୁତ ସୁନ୍ଦର କଲର୍ ଦେଖାଯାଉଛି। ଚିକେନ ମଧ୍ୟ ଆମର ସିଝି ଯାଇଛି। ଦେଖନ୍ତୁ, ଏବେ ଆମେ କଟା ହେଇଥିବା ଟମାଟରକୁ ପକାଇଦେବା ଓ ଚାରୋଟି କଞ୍ଚା ଲଙ୍କା ଆଉ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ଆମର 2 ମିନିଟ୍ ହେଇଯାଇଛି ଆଉ ଚିକେନ ମଧ୍ୟ ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାଯାଉଛି। ଏବେ ଆମେ ଟିକେ ଗରମ ମସଲା ପକାଇ ତାକୁ ଗ୍ୟାସରୁ ଓହ୍ଲେଇ ଦେବା। ଏଇ ଦେଶୀ ଚିକେନ ତରକାରୀକୁ ଆପଣ ଭାତ, ରୁଟି ଯେଉଁଥିରେ ବି ଖାଇବେ, ବହୁତ ଟେଷ୍ଟ ଲାଗିବ। ଆଉ ଦେଶୀ ଚିକେନ ତରକାରୀ ମଟନଠୁ ବି ଆହୁରି ଟେଷ୍ଟ ଲାଗିଥାଏ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଓ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଓ ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।